ଖାଇବା ପିଇବା ଲାଗି ଦିଅ, ଭୋକେ ହଉଛନ୍ ମୋର ଦାଦା।
ମେ ପ୍ରମୋଦା।
ସତେ କାଣେ ଏତେ ରାତି?
ହଏ ଗୋ।
ତିରେ ଭାତ ତୁନ ଦିଟା ବାଡୁ।
ମୋର ଦାଦା ଚା ପୁରା ନି ପିବାର ଯୋଗୁ ତାର ମନ ଟିକେ ଭଲ ନି ଲାଗବା।
আর ଶୀତ ନା ସୁରକୁଟି ଯାଉଛନ୍ ବଲ।
ଏ ମା ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି।
ସେ
ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ଯୁବା ଯୌବନ।
କେନ୍ତା କରି କନ୍ୟା କେ ରେଶମି ଦେବେ ବେଟା?
କେନ୍ତା?
ଗଗଟରେ କିମ୍ପା କାଟୁଛ ଦିନ, ବୃଥା ମୋର ନବ ଯୌବନ ବୋଲଛନ୍ ଯେ ଇ ମେହେଜି ଘରେ ଥାନା ବୋଲେ ମୋର କମେ ଧାମରେ ବୁଲ ଲାଗନି ରେ ବେଟା।
ଖରା।
ନାଇଁ ନାଇଁ, ମାଇଜି ଗୋଟେ ଆଣବାର ଛାଣି ଦେଇଥିବାର ଡୋ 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 ବୁଲାକୁ ଲେଖେ ବୁଲୁଥିବ ନାଇଁ ଗୋ।
ଆଚ୍ଛା,
ଏ ବାବୁଡ଼ା ଦେବେ ଖାଇବା ଚରଚିରେ ଘରକେ ଆସବ।
ଏ ତମେ ନାମକେ ପୁରୁଷ ଗୋ ନାହିଁ ରସ ନପୁଂସକ କିମ୍ପା ହେଲନି ନିର୍ଦାଦା।
ତା ବାଦ ରେ କନ୍ୟା।
ମାଇଜି କେ ମନୁଷ କହ। ଏ ପ୍ରେମରିଆ ନନି, ତମେ ମୋর ଦାଦା ମୋর ଦାଦା କହେସ।
ହଁ। ହଇ ଗୋ।
ତୁମର ଦାଦା ତ ପାନିର ଭିତରେ ଫେପଲ, କୁସର ଭିତରେ ଅଗି, ମାଟିର ଭିତରେ ରେଣ୍ଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର, ମାନେ ଭିତରେ ରଙ୍ଗିଆଟା ଗାଡ଼ି।
ଅଗି। ରେଣ୍ଟା। ପୁଲ। ଜୋକର। ରଙ୍ଗଟା ଏ ରଙ୍ଗ।
ଧର ରେ। ତୁଇ ମକେ ଛାନା ଧର ରେ।
ହଏ।
ନେଇ ଗୋ।
ହଁ,
ଇ ଧରି ଦେମି ଯେ ତୋର ମେହେଜିକେ ଝାଡ଼ବୁ।
ରାତ୍ରେ ବେଡ଼ି ତୁଇ ଶୁନା ବୋଲତୁ ଯେ ମୋর ଦାଦାକେ ରଙ୍ଗଟା ବୀଜଟା ବୋଲଛେ ମୋর ବହୁ ଯେ ମୋর ବହୁ କେଛନ୍ ଧରି ଦେସି ଯେ ମୋর ଦାଦା ଦୁଇ ଠେଙ୍ଗା ଝାଡ଼ବାନି ବୋଲତୁ।
ହଁ। ଧରି ଦେସିନି।
ହଏ, ମତେ ଧରି ଆସ।
ନାଇଁ ଧର୍ମି।
ଖଇ ଖଇ ଗାଡ଼ି ଲାଗଲା ନା ବୋଲୁଛୁ।
ଏ କରଛେ ବେମରିଆ।
ତୁମର ଦାଦା ଯଦି ଗୌଡ଼ ପିଲାମାନେ ବୋଇଲେ ହେ ବାଡ଼ି ଗୋଟେ କାଁଜେ ଧରିଛନ୍?
ହଁ। ହଇ ଗୋ। ହଇ ଗୋ।
ହଁ,
ତମେ ପ୍ରକୃତେ ଗୋଡ଼ ପିଲା ବେଲେ ବାଡ଼ି ଗୋଟେ କେତେ ଧରିଛୁ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ତରବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋକ। ଏ ମହାରାଜ ବିକାଲ ବୋଲି ବାଡ଼ି ଗୋଟେ ଧରିଛନ୍ ଗୋ।
ହଁ,
ଆରେ ହେ କଲା ଧଲା ରଙ୍ଗ କାଇଁ ଯେ ମାରିଛ?
ଆଚ୍ଛା, ହୟ ହୋ, ହଁ, ଆଚ୍ଛା, ହୋ ମାତ
କାଇଁ ଦେବୀ ଦେବତା ସେବିଥିଲ? କେତେ ଛାନ୍ଦେ ଖେଲିଥିଲ? କାଇଁ ତି କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ରଖିଥିଲ।
ସବୁ ଗୋଟେ ଗୋଟେ କରି ବୁଝେଇ କରି କହିବ।
ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
ହଁ,
ମତେ ଲାଜ ନେଇ ଲାଗେ ରେ। ଗୋଟେ ଗୋଟେ କରି ପଛରେ ଆନଛେ ମୋର ଦାଦା।
ଦୁଇ ଲୋକର ଥୋତନା ଗୋ ମା ଛେଲ ଥୋତନା ବାର ଲବ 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 କରୁଛେ ନା ଗୋଟେ ସତେ କରା।
କହ।
ବେଲେ କଥା କହିଲେ ଯେ ଜାନବ ଯେ ମୋଟା କରି। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି ଏ।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ତାକ ଝେ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତାକ
ଆହା,
ଆରେ ନୀତି ଗୋପୀ ମାନେ ସେବା କରନ୍ତି,
ସେବା କରନ୍ତି।
କରନ୍ତି।
ଆରେ ଗୋପାଳ ଗଣ ଦେବ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତିଶା ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
କାଟି ଆଣିଲେ। ସେବିଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ଥିଲା ରେ ସହି କରନ୍ତି, କାଟି ଆଣିଲେ, ସେବିଲେ
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ସେ ବିଲେ।
ଯେ କଦମ୍ବ ଗଛକେ ଲାଗି କରିଥିଲା ପରେ କେନ୍ଦୁବାଡ଼ି।
କେନ୍ଦୁବାଡ଼ି।
ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛରେ ସବୁବେଳେ ବସିଥିଲେ।
ହଁ,
ବସିଥିଲେ ଗୋ।
ଆଉ ସେ କେନ୍ଦୁବାଡ଼ି ବି କଲା ଆଉ କୃଷ୍ଣ ବି କଲା, ଯେଟା କୃଷ୍ଣ ବୋଲିକରି କାଟି ଆଣିଲେ।
କଲା ଭଗବାନ ବୋଲେ ତାকে ଆମେ ଧରି ଦେଇଛୁ ହୋ।
ହୁଁ,
ଆମ ଦାଦା ବି କାଲିଆଟା।
ହଁ, ମୋର
আর ତାର ବୁହେନ ବି
ହୟ ଗୋ ଏ, ହୟ ଗୋ ଏ ନିନି ଦାଦା,
ମେଛା ବି କଲିଆଟା କାହାନୀ ଗୋ।
ଇ କାଣା କହେସନ୍ କି? ଆଚ୍ଛା, କେତେ ଲମ୍ବା କରି କରି କାଟିଥିଲ?
କେତେ ଲମ୍ବା ଥିଲା ବୋଲୁଛ?
ହଏ ହଏ।
ହଁ,
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲର ବାଡ଼ି
ଆରେ କେତେ କାହିଁତି କାଟିଥିଲ ତାକେ?
କେତେ କାଟିଥିଲ ବୋଲୁଛ?
ହଁ,
ହଏ।
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
ଆଚ୍ଛା, କେତେଟା ଗଣ୍ଠି ପଡ଼ିଥିଲା ତୁମର ବାଡ଼ିରେ?
କେତେଟା ଗଣ୍ଠି ଲାଗିଥିଲା?
ହୁଁ,
9ଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ଆରେ କଳା ଧଳା ରଙ୍ଗ ମାରିଛ ହଇ, ଶୁଣୁଛ?
କଲାର ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା। ବାଡ଼ିରେ ରାଧା କୃଷ୍ଣ ଅଛନ୍।
ହଁ, ଏ ମା ଚନ୍ଦ୍ର ସେଣା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ।
ହଁ,
ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ।
ବୀଣା ଧରି କରି ହୋ ଏ ନାଥ ମୋହର କାହା ଯାଇ କରି, সোনা ମୋହର କାହା ଯାଇ କରି। ମୋର୍ ଘରବାଲା ତ ମସିନେ ଯେ ତା ତେହୁକେ ଡାଲୁ।
ତୋର ଘର ବାଲା କେ ଖୁଆବୁ ବଡ଼ ବଡ଼ଟା।
ଖା ଗୋ ଦାଦା, ସ୍ୱାଦ କରି ଖା।
ମିଲ ମିଲ ମିଲ।
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖାହା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଛାଇ କରି। ରାବଣ ବାରି କାଇଁ କରିଦଉଛନ?
ଆଗଲି ସେ ଆର୍ ମୁଇଁ ଛୋଟ ବେଲେ ଏମିତି କଜଲ ଲଗା ଲଗି, ପାଉଡର ଲଗା ଲଗି ହଉନା।
ଇ ତୋର ନନି ଆର୍ ଛୋଟ ବେଲେ ଅଭ୍ୟାସ ଅଛି ନା ବଲ।
ମୋର୍ ଦାଦାକେ ମୁଇଁ ସଜେଇ ଦେସି।
ହେଲା ନା ହୋ।
ଆର୍ ତୋର ନନି କେ କେନ୍ ସଜେଇ ଦେବା ମୁଇଁ?
ଇଛନ୍ ବାଲ୍ କାଟମି ଆନ ଦାଦା।
ଆସ ନା।
ଏ ମା, ପହଲା ନଖ କାଟା।
ବଢି ଯାଇଛେ ଗୋ ଜଙ୍ଗଲେ ପାହାଡ଼େ ରହି ରହି।
କାଟି। ବୁଢ଼ା ହଡ଼ବଡ଼ି ହଡ଼ବଡ଼ି ତ ଖୁବ ଚାଲୁଛେ।
ହେଲେ ନାନୀ, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଉଠା ଉଠା।
ଏନ୍ତି କରି ଉଠା ରେ ବାବୁ, ମୁଇଁ ଗୋଟେ ଥର ଟାଣାଙ୍ଗ କରି ଉଠି ଦେସି ନା।
ଏ ବୁଆ, ଦି ହାତ କେ ଧରିକରି ଉଠାଲେ କେନ୍ ନି ଉଠେ।
ଖେଲା ବେଲେ ଖେଲୁ ଗୋ ଦାଦା, ଆର୍ ଛେରି ପକେଇଛୁ।
ବେଡ଼ି ବୁଢ଼ା ଲୋକ ହେସି।
ହେସି ହେସି।
ଏ ନେ ନେ ଦାଦା।
ହଁ। ହେଲେ ମୁଇଁ ଯାସି ନା ହୋ। କ୍ୟାଁ କରବି, ବୁଢ଼ା ଲୋକ ଖେଲେ ମୁଠେ ଯିବାଟା ନା ହୋ।
ଦେଖ ନା ମୁହଁ ଯାକ।
ଏ ମକେ ନେଇ ଦିଅ ନା କେ ଗୋ, ଏ
ରବିବାର ଦିନ ତ ବଜାର ପେନ୍ ହେସି ଜାନୁଛ।
ଏ ମକେ ଫୁଟେ ହେଲେ ଦିଅ ନି।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଇମା ଖଣ୍ଡେ ଦୂରୁ ରାଧା ଦେଲେ ବଟଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସଇ। ନନିଲ, ତୁମର ଦାଦା ତ ଘରକେ ଗଲେ।
ହଁ।
ଇ ନନି।
ହଁ, ହଁ।
ହିମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ଭାଜି ଶାଗ ଧକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ପଟି ତଲେ ଅଛେ, ଭଲ୍ କରି ଦେଖବ।
ହଁ।
ଇଟା ହେ ବାବୁ ପଠେଇଛେ, ସେ ଯେନ୍ ଚିଠି ମାନେ ଦେଇଥିଲେ ତଲେ ଛାଡ଼ିଦେଲି ଆର୍ ପଲେଇ ଆସିଛେ।
ଏ ମା, ହେସି ଗୋ ଛାଣ।
ଇମା ଚଇତେ ଫୁଟିଲା ମଲି ମା ମାଉସୀ ଗୋ ବାରେ ଦିଅ ହୁଳହୁଲି। ମା ମାଉସୀ ବାରେ ଦିଅ ହୁଳହୁଲି।
ରହ, ପଛେ ମାଗବି ହେ ଗୋ, ଆଗେ ଚିଠି ମାନେ ପଢି ଦେସି। ହଏ ଗୋ, କହୁଛେଁ ତ, ହେଥିର୍ ଲାଗି ତ ପଠାଲି ପରେ ଛାଣି ଦେଇଥିଲି, ପାସରି ଯାଇଥିଲି ଯେ ଆର୍ ଥରେ ପଠା। ଏ ରେ ଆମର ବାପା ବସିଛନ୍। ନାଇଁ କହି ନା, ଗୋଟେ ପାରେ କହିଦେମି।
ବୋବା ନାଇଁ ବଲବ, ମା କହବ। ବୋବା ନାଇଁ ସେ ଗୋ।
ଆମର ବୟୋଜ୍ୟେଷ୍ଠ ବାପା ସମ୍ମାନ ରକ୍ଷା କରିକି ନାଇଁ, ସବୁ କଥା ମୁଇଁ ଗୀତରେ କହିଲେ ମୋକେ ଆର୍ 4 ବଜା ତକ ବି ନାଇଁ ସରେ।
ନାଇଁ ସରେ ଗୋ।
କଥା କଥାରେ ବି କହିଦେମା, ଯେନ୍ତା ଲୋକ ବୁଝିପାରେ।
ହଁ, ହଁ, ହଁ।
ଚୁଚୁ ମୂଷା ଆସଲୁ।
ଶ୍ରୀକୃଷ୍ଣ ଚନ୍ଦ୍ର ରଣା, ଅବସର ପ୍ରାପ୍ତ ଶିକ୍ଷକ। ଅବସର।
ରିଟାୟାରମେଣ୍ଟ ମାଷ୍ଟର ଆଜ୍ଞା।
ଆମେ କଲେକ୍ଟର ଚାକିରି କାର ଲାଗି କରସି ଜାଣିଛ?
ମାଷ୍ଟର ଲାଗି ତ କରବୁ ଆର୍ କାର ଲାଗି?
ପହଲା ଆମକୁ ମାଷ୍ଟର ପଢ଼େଇଥିସନ୍ ବୋଲିକରି କଲେକ୍ଟର ହେସି। କଲେକ୍ଟର ଯେତେବେଲେ ଆମେ ହେମୁ, ଆମର ପାୱାର ଟିକେ ବଢ଼ିଯିବା।
ହଁ।
ବୋଇଲେ ମାଷ୍ଟର ଯାଉଥିବେ ବେ ତାଙ୍କୁ ଆମେ ଜୁହାର ବି ନାଇଁ କରୁ, ଆମକୁ ଲାଜ ଲାଗବା।
ହଇ ଗୋ।
କିନ୍ତୁ ଯେନ୍ ମାଷ୍ଟର ଲାଗି ଆମେ ଆଜି କଲେକ୍ଟର ଚାକିରି ଆମର ଯେନ୍ କି କୃଷ୍ଣଚନ୍ଦ୍ର ରଣା, ଅବସର ପ୍ରାପ୍ତ ଶିକ୍ଷକ, ରେଙ୍ଗାଲି ଗ୍ରାମର, 200 ଟଙ୍କା ପ୍ରଦାନ କଲେ।
ଯେନେ କି ଅ ଆ ଶିଖେଇଛି। ବୋଲେ?
ଦୁଇଟା ଚିଠି ଲେଖିଛନ୍।
ବାह।
ଏକରେ
ହଁ।
ହେନ୍ତି କରି ଭଏରାଟା କିନ୍ତୁ ତମେ
ଇତେ ଯେ ଶୁଣୁଛେ।
ଯେ ଶୁଣୁଛେ ଆର୍। ଶ୍ରୀକୃଷ୍ଣ ଓ ସାଉଣ୍ଡ ବଢ଼େଇ ଦେଲେ ହେନ୍ତି ହେସି ଜାଣିଛ, ଶଙ୍ଖ ବାଜସି ନା।
ବୋଲେ ଜାଗା ଲାଗି ସାଉଣ୍ଡ ସେଟିଂ ନାଇଁ ହେବା।
ଶ୍ରୀକୃଷ୍ଣ ଓ ରାଧାଙ୍କର ବିବାହ କେଉଁଠାରେ ହୋଇଥିଲା?
ଭାରତ ମାତା କି ଜୟ।
ବିବାହ ଉତ୍ସବରେ କିଏ କିଏ ପୁରୋହିତ କାର୍ଯ୍ୟ କରିଥିଲେ?
କରିଥିଲେ।
ଏବଂ ବିବାହ ଉତ୍ସବରେ କେତେ ଜଣ ଉପସ୍ଥିତ ଥିଲେ? ତାଙ୍କର ନାମ କହିଦେବ, କେଉଁ ପୁରାଣରେ ଉଲ୍ଲେଖ ଅଛି?
ଅଛି।
ରାଧାକୃଷ୍ଣ ତ ଏନ୍ତା ଜୁଆନ ବେଲେ ବିବାହ ନାହିଁ।
ହଁ।
ବାଲ୍ୟକାଳରେ ଛୁଆ ଥିଲା ସମୟରେ ବିବାହ କରିଥିଲେ।
ହଏ ଗୋ।
ସ୍ୱୟଂ ବ୍ରହ୍ମଦେବ ଆସିକରି ବେଦ ପାଠ କରିଥିଲେ।
ହଁ।
ନାରଦଙ୍କର ବୀଣା ବାଜିଥିଲା।
ହଏ।
ଦେବତାଙ୍କର ହୁଳହୁଳି ଶବ୍ଦ।
ହଁ।
କୃଷ୍ଣ ଆଡ଼େ ଆଠଟା ସଖା।
ହଏ।
ତାଙ୍କର ଯେନ୍ ଅଷ୍ଟ ସଖା ଥିଲେ।
ହଏ।
କୃଷ୍ଣ, ସୁଦାମା, ସୁବାଲା, ମଧୁମଙ୍ଗଳ, ହାଡୁ, ଚାରୁ, ଅଷ୍ଟ ସଖା ଥିଲେ କୃଷ୍ଣଙ୍କର ପକ୍ଷରେ।
ପାଡୁ, ସାଡୁ, ଝାଡୁ ସବୁ ଥିଲେ ଗୋ।
ଆଉ ରାଧାଙ୍କର ପକ୍ଷରେ ଆଠଟା ସଖୀ ଥିଲେ।
ହଁ।
ଲଲିତା, ବିଶାଖା, ଇନ୍ଦୁରେଖା, ଇନ୍ଦୁମତୀ, ଚିତ୍ରଲେଖା, ବ୍ରଜବାଳୀ, ଏନ୍ତା କରି ରାଧାଙ୍କର ପାଖରେ ଆଠଟା ସଖୀ, କୃଷ୍ଣଙ୍କର ପାଖରେ ଆଠଟା ସଖା।
ହଁ।
ଇ ଆଠଟା ସଖୀ ଆଠଟା ସଖା ହେଇକରି ବେଦପତି ବ୍ରହ୍ମା ଆସିକରି ରାଧା କୃଷ୍ଣଙ୍କୁ ବାଲ୍ୟ ବିବାହ କରିଥିଲେ।
ହଇ।
ବଡ଼ ହେଲା ପରେ ଆର୍ ସେମାନେ ବିବାହ
ଛୁଆ ବେଲେ ତ ଆମେ କେତେ ତୋର ନନିଆ ଆର୍ ମୁଇଁ କେତେ ତୋର କନ୍ୟା ହାରି ବର ପିଲା ଖେଲିଛୁ ନା।
ତୁଇ ଖାଲି କନିଆ ହାରି ହଉଥିଲୁ ଆର୍ ମୁଇଁ ବର ପିଲା ହଉଥିଲି।
କିନେ ଗୋ?
ଆର୍ ଭୁଜି କାଣା ଦେଇଥିଲେ ଜାଣିଛ?
କେନ୍ଟା?
ଦଧି।
ଆମେ ବେଲେ ଖାଲି ପନିର ନା।
ରାଧାକୃଷ୍ଣଙ୍କର ବିବାହ ସମୟରେ ଦଧି ଏବଂ ଘୃତ ଭୁଜିରେ ବାଣ୍ଟିଥିଲେ।
ହଁ।
ଆଚ୍ଛା, ବ୍ୟାଣ୍ଡ ବଜା ବୁଜି କରିଥିଲେ କି ନା?
ବ୍ୟାଣ୍ଡ ଥିଲା କି ସେ ବେଲେ? ନାରଦ ମହର୍ଷି କେବଳ ଗୋଟେ ବ୍ୟାଣ୍ଡ ପାର୍ଟି ଖୋଲିଥିଲେ।
ନାରଦ ମେଲୋଡି।
ନାରଦ ମେଲୋଡି।
ଆଚ୍ଛା, ଏଇ ମୋଡ଼ ଟୋଡ଼ ବନାଲେ କି ନା?
ହଁ।
କାଣା କାଣା ମୋଡ଼ ବନଲା?
ଚାରି ଦିଗ ଖମ୍ବ ହୋଇଲା ଗୋ, ତାରା ମାନେ ଛାଉଣି ହେଲା। ଚାରି ଦିଗ ଖମ୍ବ ହୋଇଲା ଗୋ, ତାରା ମାନେ ଛାଉଣି ହେଲା। ନାରଦଙ୍କ ବୀଣା, ନାରଦଙ୍କ ବୀଣା ସ୍ୱର୍ଗେ ବାଜିଥିଲା ତ ଗୋ, ବିଦୁ ବଦନୀ ପରାଣ ମିତ। ଶୁଣ ରାଧା କୃଷ୍ଣ, ଶୁଣ ରାଧା କୃଷ୍ଣ, ଶୁଣ ରାଧା କୃଷ୍ଣ ବାଲ୍ୟ ବିବାହ ଚରିତ୍ର, ବିଦୁ ବଦନୀ ପରାଣ ମିତ। ନନିଲ।
ହଁ, ହଁ।
ରାଧା ଯେନ୍ ସମୟରେ ବିବାହ କଲେ, ଚାରିଟା ଦିଗ ଚାରିଟା ଖମ୍ବା ହେଇଥିଲା।
ହଏ। ହଏ ଗୋ।
ତ ଯେତେବେଳେ ରାଧାକୃଷ୍ଣ ବିବାହ କଲେ ତ ବେଦୀ ବନାବେ।
ହଁ ହଁ।
ବେଦୀ ବନାଲେ ଯେ ତାରା ମାନେ ଆସିକରି ଛାଉଣି ହେଇଥିଲେ।
ହଁ ହଁ।
ବେଲେ ଆଜିକାଲି ଯେନ୍ତା ଆମେ ଲାଇଟ୍ ଲଗାଉଛୁ, ସେନ୍ତା ଲାଇଟ୍ ହିସାବରେ ସେମାନେ ତାରାଗଣ ମାନେ ଲକ୍ଷ ତାରାଗଣ ମାନେ ଥିଲେ। ତ ବେଦୀକେ କିଏ ଆସିକରି ଲିପିଥିଲା, କେନ୍ ଜାଗାରୁ ମାଟି ଆଣିକରି ଲିପିଥିଲେ ଜାଣିଛ?
କିଏ ଗୋ?
ଗୋଧୂଲି ବୁଧୁଲି ଜାଣ ଗୋ, ମାଟି ହୋଇଥିଲା ତପଣ। ଗୋଧୂଲି ବୁଧୁଲି ଜାଣ ଗୋ, ମାଟି ହୋଇଥିଲା ତପଣ। ଆଗୋ ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ବେଦୀ ଲିପିଥିଲେ ତ ଗୋ ବିଦୁ ବଦନୀ ପରାଣ ମିତ। ଆଜିକାଲି ଗୋଧୂଲି ଆଉ ବୁଧୁଲି ବେଲେ କେନ୍ଟାକେ କହସନ୍ ଜାଣିଛ?
କେନ୍ଟାକେ?
ଯେତେବେଲେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ 9 ଲକ୍ଷ ଗାଈ ଚରେଇ ଯିବେ, ଚରେଇ ଗଲା ସମୟରେ ଗାଈ ମାନଙ୍କର ଖୁରରେ ଯେନ୍ଟା ଲଟକି ଥିବା ମାଟି ମାନେ, ସେଟାକେ କହସନ୍
ହଁ। ହଇ ଗୋ।
ଗଇଲେ ସନ୍ଧ୍ୟା ବେଲେ ଆନବା ବେଲେ ଗୋଧୂଲି ଆରେ ଢିଲା ବେଲେ
ବୁଧୁଲି।
ହଁ।
ତ ସେ ଗାଈ ମାନଙ୍କର ଖୁରରେ ଯେନ୍ଟା ଲଟକି ଥିବା, ସେ ଖୁରର ମାଟିକେ ଆଣିକରି ମାୟାବତୀ ସଖୀ ରାଧାକୃଷ୍ଣଙ୍କର ବେଦୀକେ ଲିପିଥିଲେ।
ହଇ ଗୋ। ଲିପିଥିଲେ ଗୋ।
ବିବାହ କଲେ ରୁଖା ମାନେ ଆନସନ୍, ଟାଣି ମାନେ ଆନସନ୍।
ହଁ ହଁ। ହଇ।
ସେ ରୁଖା ଟାଣି କିଏ ହେଇଥିଲେ ଜାଣିଛ?
କିଏ ଗୋ?
ଅମ ସାଗର ବିକାର ଜାଣ ଗୋ, ରୁଖା ହୋଇଥିଲେ ଟିପଣ। ଅମ ସାଗର ବିକାର ଜାଣ ଗୋ, ରୁଖା ହୋଇଥିଲେ ଟିପଣ। ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ସୂତା ଗୁରେଇଥିଲେ ତ ଗୋ, ଶୁଣ ନଣନ୍ଦେ ପୁରାଣ ଗୀର। ରୁଖାବତୀର କଥା ପଲେଇଗଲା। ତ ଚାରିଟା ମେଘ ଆବର୍ତ୍ତ, ସାବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ ଆସିକରି ଛାଉଣି ହେଲେ।
ହେଲେ।
ଚାରିଟା ଦିଗ ଚାରିଟା ଖମ୍ବ ହେଇଥିଲେ।
ହେଲେ।
ନନିଲ ବିହା କଲେ ଆମର ଶଳା ବିଧା ମାରବାର ଗୋଟେ ବିଧିର ବିଧାନ ଅଛି।
ହଁ, ବିଧିର
ହଁ ହଁ।
କୃଷ୍ଣଙ୍କୁ କିଏ ଶଳା ବିଧା ମାରିଥିଲା ଜାଣିଛ?
କିଏ ଗୋ?
କ୍ଷମା ଶଳା ବିଧା ମାଇଲା ଗୋ, ହସ୍ତ ଗଣ୍ଠିରୁ ସୂତା କାଢିଲା। କ୍ଷମା ଶଳା ବିଧା ମାଇଲା ଗୋ, ହସ୍ତ ଗଣ୍ଠିରୁ ସୂତା କାଢିଲା। ସ୍ୱର୍ଗେ ଦେବଗଣ ଗୋ, ସ୍ୱର୍ଗେ ଦେବଗଣ, ସ୍ୱର୍ଗେ ଦେବଗଣ ଫୁଲ ହୁଲି ଦେଲେ ତ ଗୋ, ବିଦୁ ବଦନୀ ପୁରାଣ ମିତ। ଭଗବାନ ଶ୍ରୀକୃଷ୍ଣଙ୍କର ଶଳା ହେଲେ କ୍ଷମାନିଧି।
ହଁ ହଁ।
ଶଳା ବିଧା ମାରିକରି ହସ୍ତଗଣ୍ଠିର ସୂତାକେ ଖୋଲିଥିଲେ।
ହଇ ଗୋ।
ତ ଏଇଟା ହଉଛି ରାଧାକୃଷ୍ଣଙ୍କର ବାଲ୍ୟ ବିବାହ କଥା।
ହଁ ହଁ।
ତାପରେ 2 ନମ୍ବରରେ ଲେଖିଲେ, କଲିଯୁଗରେ କେଉଁ ରାଜା ସର୍ବପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ
କରିଥିଲେ? କିଏ ଆସିଥିଲା?
ଶରୀରରେ ବ୍ରହ୍ମଲୋକକୁ ଯାଇ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ସଙ୍ଗରେ ଆଣି ମନ୍ଦିର ପ୍ରତିଷ୍ଠା କରିଥିଲେ?
କରିଥିଲେ।
ହଁ।
କିଏ ଆସି
ସେ ରାଜାଙ୍କର ନାମ କଣ ଓ ତାଙ୍କର ରାଣୀଙ୍କର ନାମ କଣ? କେଉଁ ପୁରାଣରେ
ଉଲ୍ଲେଖ ଅଛି?
ଶାସ୍ତ୍ରରେ ଅଛି, ବୁଝାଇ ଦେବେ। ଶୁଣ ହେ ସୁଜ ରଣା ବାବୁ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
କଲେ କଲେ ସମସ୍ତଙ୍କୁ କଲେ।
ନାଇଁ, ସବୁ କଥା ଗୀତରେ ନେଇ କହୁ ନାଇଁ, ଏଇଟା କହିଦେମା ନା କଥା କଥାରେ।
ହଁ।
ତ ସର୍ବପ୍ରଥମେ ପୁରୀ ବଡ଼ ମନ୍ଦିର କିଏ ନିର୍ମାଣ କରିଥିଲେ ଜାଣିଛ?
କିଏ ଗୋ?
କିଏ?
ଚୋଡ଼ଙ୍ଗ ଦେବ ବୋଲିକରି ଜଣେ ରାଜା ଥିଲେ,
ହଁ।
ହଁ ହଁ ହଁ
ବୁଝିପାରୁଛ?
ହଁ,
ହଇ ଗୋ।
ସର୍ବପ୍ରଥମେ ସେ ତିଆରି କଲେ।
କରିଥିଲେ।
ତାଙ୍କର ବଂଶରୁ ଜନ୍ମ ହେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ ହଁ,
ହଁ।
ଇନ୍ଦ୍ରଦ୍ୟୁମ୍ନ ରାଜା ବହୁତ ପୁଣ୍ୟବନ୍ତ ରାଜା ଥିଲେ ବୋଲିକରି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସଦେହରେ ନେଇ ମରିକରି ବ୍ରହ୍ମଲୋକକୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ
ଥିଲେ,
ହଁ।
ଯାଇଥିଲେ
ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ହଇ ଗୋ।
କରବାର ପାଇଁ।
ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗକେ ଯାଇଛନ୍,
ହଁ ହଁ,
ହଁ।
ସ୍ୱର୍ଗରେ ଗୋଟେ ଦିନ ଆର୍ ଇ ଆମର ମର୍ତ୍ତ୍ୟରେ ଯୁଗ ଯୁଗ, ବୁଝିପାରୁଛ?
ଯୁଗ ଯୁଗ
ହଁ।
ରାଜା ନିମନ୍ତ୍ରଣ କରି କରି ବ୍ରହ୍ମଙ୍କୁ ଆସିବାର ସମୟରେ କେତେ ବର୍ଷ ବିତି ଯାଇଥିଲା ନା, ମନ୍ଦିର ବାଲିରେ ପୋତି ହେଇକି ରହିଯାଇଥିଲା।
ବିତି ଯାଇଥିଲା ନା। ହଁ ହଁ
ହଁ।
ତ ଅନ୍ୟ ରାଜା ଗାଳ ମାଧବ ତାକୁ ଉଠେଇ କରି ଯେତେବେଳେ ବୁଲବା ପାଇଁ ଯାଇଛନ୍, ତ ମନ୍ଦିର ନୀଳଚକ୍ର ସେ ଘୋଡ଼ାର ତାର ଖୁରରେ ବାଜିଗଲା।
ହଁ ହଁ ହଁ, ଦିଶୁଥିଲେ।
ହଁ ହଁ।
ହଁ ହଁ ହଁ,
ତ ସେଇ ରାଜା ଦେଖିଲେ ଯେ ମନ୍ଦିରଟେ ସେ ବାଲି ଭିତରେ ପୋତି ହେଇଯାଇଛି।
ହଇ ଗୋ।
ପୋତି ହେଇଯାଇଛି।
ତ ସେ ରାଜା ମୁଇଁ ବନେଇଛେ ବୋଲିକରି ପ୍ରମାଣ ଦେଇଥିଲେ।
ହଁ।
ହଁ ହଁ ହଁ,
ତାପରେ ସ୍ୱୟଂ ବ୍ରହ୍ମଦେବ ମର୍ତ୍ତ୍ୟକେ ଆସିକରି ସତ୍ୟ କଥାଟା କହିଲେ ଆଉ ମନ୍ଦିର ପ୍ରତିଷ୍ଠା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା
ଆସିଗଲେ।
ହଁ ହଁ।
ହେଇଥିଲା।
ହେଇଥିଲା ହେଇଥିଲା।
ସେ ଆମର ବୟୋଜ୍ୟେଷ୍ଠ ବାପାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ, ବିଷୟ ଇନ୍ଦ୍ରଦ୍ୟୁମ୍ନ ବୋଲତେ ତାର ରାଣୀ ଗୁଣ୍ଡିଚା ହେଇଥିବେ ହେଇଥିବେ।
ଜୟ କଲା। ତାଙ୍କ ରାଣୀ ହେଲା ଗୁଣ୍ଡିଚା ଆର୍ କି। ଧର,
ଫିର ମାଇଲ ଭାଇରେ ମୋର ସଜନୀ।
ଗାଈର ଗୋଟିଏ ସ୍ତନ,
ହଁ, ଗାଈ। ହଁ,
ସ୍ତନରେ ଚାରି ଗୋଟି କଣା,
କଣା
କଣା ବିଷୟରେ ବୁଝାଇ କୁହ।
ହେଟା
ନରେନ୍ଦ୍ର ବାଗ, ବେଲଖଣ୍ଡି ଗ୍ରାମର।
ନରେନ୍ଦ୍ର ବାଗ ଝୁମରା ଲାଗଲେ ହୁଏ।
ଗୋଟେ ଗାଈର ଗୋଟେ ସ୍ତନ ଥିସି, ସେ ସ୍ତନରେ ଚାରିଟା ଛିର ଥିସି।
ହଁ।
ଚାରିଟା ଛିର ବିଷୟରେ ବୁଝେଇକରି କହ ବେଲେ ଚାରିଟା ଆମେ ଯାହା ଘରେ ଗୋମାତା ରଖିଛୁ
ହଇ ଗୋ।
ରଖିଛନ୍।
ସମସ୍ତେ ଧ୍ୟାନ ଦେବେ।
ହଁ।
ହଁ ହଁ
ଯଦି ଗୋମାତାକୁ ଯଦି ଆମେ ଦୁଆରେ ବାନ୍ଧିଥିମା,
ହଇ ଗୋ।
ହଁ ହଁ,
ଦୁଆରେ ବାନ୍ଧିକରି ଯଦି ଗୋମାତାଙ୍କର ମୃତ୍ୟୁ ହେଇଯିବା,
ହଁ ହଁ।
ଅକସ୍ମାତ।
ଅକସ୍ମାତ ଯଦି ମୃତ୍ୟୁ ହେଇଯିବା ବେଲେ ଆମକୁ ଗୋ ହତ୍ୟା ଦୋଷ ଲାଗିଥାଏ
ହଁ ହଁ,
ଲାଗିଥାଏ।
ଲାଗିଯିବା ଲାଗିଯିବା।
ଆଉ ସେ ଦୋଷରୁ ମୁକ୍ତି ନାଇଁନ।
ହଁ ହଁ
ହଁ।
ତ ଆମେ କେନ୍ ଦୁଆରେ ବାନ୍ଧମା ଗୋମାତାଙ୍କୁ ବେଲେ ଆମକୁ ମଣିଷଙ୍କୁ ପାପ ନାଇଁ ଲାଗେ, ଜାଣିଛ?
ହଇ।
ହଁ ହଁ,
କେନ୍ ଦୁଆରେ?
କୁଶ ଘରରେ ତିଆରି
ହଁ।
ଯଦି ଦୁଆରେ ଆମେ ବାନ୍ଧିଥିମା ବେଲେ ଗୋମାତାଙ୍କର ଯଦି ମୃତ୍ୟୁ ହେଇଗଲେ ମଧ୍ୟ ତାକୁ
ହଇ ଗୋ।
ଭରି ଦିଅ।
ଦୋଷ ନାଇଁ ଲାଗେ।
ହଁ ହଁ।
ତ ଗୋମାତାଙ୍କର ଗୋଟିଏ ସ୍ଥାନରେ ଚାରିଟା ଛିର ଅଛି।
ହଁ
ହଁ ହଁ।
ଆମେ ଗୋରସ ଧୋଇଲେ ଆମେ ଖାଇ ଦଉଛୁ ଆଗ,
ହଁ ହଁ,
ହଇ।
କିନ୍ତୁ ପ୍ରଥମ ଛିରର ଗୁରସଟା ବସୁମତୀଙ୍କୁ ଦେବାର କଥା।
ହଁ ହଁ।
ଦେବାର କଥା।
ଦ୍ୱିତୀୟ ନମ୍ବର କ୍ଷୀରର କ୍ଷୀରଟା ଦେବଦେବ ମହାଦେବଙ୍କୁ ଅର୍ପଣ କରିବାର କଥା।
ଦେବ ଦେବ ମହାଦେବ।
ହଁ ହଁ।
ତୃତୀୟ କ୍ଷୀରର କ୍ଷୀରଟା ନିଜର ଛୁଆ ତାର ବାଛୁରୀକେ ଦେବାର କଥା।
କଥା।
ହଁ ହଁ,
ଆର୍ ଚତୁର୍ଥ କ୍ଷୀରର କ୍ଷୀରଟା ନିଜେ ଯେନ୍
ହଁ।
ମାଲିକ ମାଲିକ ନେବା।
ପୋଷିଥିବେ ମାଲିକ ଖାଇବାର କଥା।
ହଇ ଗୋ।
କିନ୍ତୁ ଆଜିକାଲି କାଣା କରୁଛନ୍, ପଇସାର ଲୋଭରେ ଗୋମାତାଙ୍କର ଛୁଆକେ ଅଲଗେ ବାନ୍ଧି ଦଉଛନ୍
ହଁ।
ଏ ମା, ଆମର ଗାଁ ମୁଇଁ ତ ମସିନ ରଖିଛେ ରେ ବେଡ଼ି, କେତେ ଖାତେ ଦୁଇଶୁ
ଆର୍ ସେମାନେ ଆଗେ ଗୋରସ ଧୋଇକରି ଖାଇ ଦଉଛନ୍। ହେନ୍ତା କରବାଟା ନୁହେଁ। ସେ ପ୍ରଥମେ ବସୁମତୀଙ୍କୁ ଗୋଟେ ବୁନ୍ଧା ଦୁଧ ପ୍ରଥମ କ୍ଷୀରଟା, ଦୁଇ ନମ୍ବରରେ ମହାଦେବ, ତୃତୀୟରେ ତାର ବାଛୁରୀ ଖାଇବା, ଆର୍ ଚତୁର୍ଥ କ୍ଷୀର ଆମେ ଖାଇବାର କଥା।
ହଁ। ହଇ ଗୋ। ହଁ। ହଁ। ହଇ।
ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଜୟ କଲା ଗୋ।
ଏଇଟା ଆମର ସେ ଭାଗବତିଆ ବୁଢ଼ା ପଚରିଥିଲେ,
ହଁ ହଁ, ଭାଗବତିଆ
ଶ୍ରୀରାମଙ୍କର ମେଛା କାହିଁ ନାଇଁ, ଏଇଟା କୃଷ୍ଣ ଆସିଲେ କହିବେ ଧର।
ଶ୍ରୀରାମଙ୍କର ମେଛା ଏଇଟା ମୁଇଁ ଏକ ପଦେ କହୁଛେ। ଯେତେବେଲେ ଆଜ୍ଞା ସୃଷ୍ଟି ସୃଜନ ହେଲା, ଆଦି ମାତା ଗର୍ଭରୁ ବ୍ରହ୍ମା ବିଷ୍ଣୁ ଶିବ ତିନି ଭାଇ ବାହାର ହେଲେ।
ହଁ।
ଯେ ବ୍ରହ୍ମାଙ୍କର ବି ଦାଢ଼ି ହେଲା ଆରୁ ଶିବଙ୍କର ବି ଦାଢ଼ି ହେଲା। ଯେହେତୁ କି ବିଷ୍ଣୁ କେତେ ଥର ରୂପ ନେଇଛ, ଶିବ ଦୁଇଥର ରୂପ, ଦୁଇଥର ଶିବ ନି ହେଇନା କି ବ୍ରହ୍ମା ବି ଦୁଇଥର ନି ହେଇ, ମାତ୍ର କୃଷ୍ଣ ରୂପ ହେଲେ, ବିଷ୍ଣୁ ରୂପ ହେଲେ, ରାମ ରୂପ ହେଲେ, ହେଥିଲାଗି ଭଗବାନର ମେଛା ଦାଢ଼ି ନେଇଛି। ମୋର ହିସାବେ ହେଟା ମୁଇଁ ପୁରାନ୍ତି ତ ନେଇ ଆଏ, ମୋର ହିସାବେ ମୁଇଁ ଲଗେଇଛି।
ତାପରେ ସୁଦାମ ସାହୁ
ହଁ,
ମାଲତୀପଡ଼ାର,
ମାଲତୀ ପଡ଼ା।
କଲି ଯୁଗରେ ରାମ ଅଗ୍ନି ପରୀକ୍ଷା କଲି ଯୁଗରେ ନେଇ ସେ ମୁରୁଖ ଲେଖେ କେନ୍ତା ଲେଖছে ଯେ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ।
ହଁ ହଁ ହଁ, ହେଇଥିଲେ ହେଇଥିଲେ,
ତ୍ରେତୟା ଯୁଗରେ ରାମଚନ୍ଦ୍ର ସୀତା ମାତାଙ୍କୁ ଚିହ୍ନିବା ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ।
ଦେଇଥିଲେ।
ସେଟା ଅଗ୍ନି ପରୀକ୍ଷା ନେଇ ଦେଇ ସୀତା ମାତାଙ୍କୁ ଯେତେବେଳେ ମତେ ଖାଁସି ଗୋଟେ ହଉଛି।
ହଁ ହଁ, ହଁ, ଖାଁସି ହଉଛି ମା, ଉଷୁମ ପାଣି ଟିକେ ଟିକେ ପିଇବ ଯେ ଛାଡ଼।
ପଞ୍ଚବଟୀ ବନରେ ମା ଏ ପ୍ରଥମ ଘଟଣା କେନ୍ଟା ଘଟଲା?
ହଁ।
ସୂର୍ପନଖା।
ହଇ ଗୋ।
ରାମଚନ୍ଦ୍ର ଜାଣିପାରିଲେ ଯେ ଇ ବନରେ ଆର୍ କେତେ କଥା ଘଟି ପାରବା
ଏ ବୁଆ।
ହଁ।
ବୋଇଲେ ଆଉ ସୀତାଙ୍କୁ ଅଗ୍ନି ଦେବତାଙ୍କୁ ସମର୍ପଣ କରିଦେଲେ। ତମେ ସୀତାଙ୍କୁ ରଖିଥା ଆଉ ଅଗ୍ନି ଦେବତା ମାୟା ସୀତାଟେ ଆରମ୍ଭ କଲେ ଆଉ ରାମଚନ୍ଦ୍ରକୁ ଦେଇଥିଲେ।
ହଁ,
ତ ଅଗ୍ନି ଦେବତା ସୁରକ୍ଷା ଭାବରେ ସୀତାଙ୍କୁ ରଖିଥିଲେ। ତ ଲଙ୍କାପତି ରାବଣ ଚୋରି କଲା ମାୟା ସୀତାଙ୍କୁ, ଜାଣିଛ ତ?
ହଇ ଗୋ। ହଁ।
ଯେତେବେଳେ ଅଗ୍ନିରୁ ସେଟା ବାହାର କରିବା ପାଇଁ ମା ସୀତାଙ୍କୁ ପୁଣି ଥରେ ଆସିଲା ବେଳେ ଅଗ୍ନିରୁ ବାହାର କରି ଆଣିଥିଲେ।
ହଁ।
ସେଟାକୁ ଅଗ୍ନି ପରୀକ୍ଷା ବୋଲିକରି ସମସ୍ତେ ଜାଣିଲେ। କଲି ଯୁଗରେ କେନ୍ତା କରି ଜାଣମା ଯେ ଆମେ ନାରୀମାନେ ସତୀ ବୋଲିକରି? ଯାର ମାଇଜିର କଥା ସେ ଜାଣବା ବାବୁ।
ଏଟା ଭଗବାନ ବେଲେ ନିଜର କଥା ନିଜେ ଜାନବାଟା ନା।
ନିଜ ସ୍ତ୍ରୀ ଛଡ଼ା ଆରୁ କିଏ ନେଇ ଜାଣିପାରେ ସେ କଥା।
ଯେ ସତିଆ କି ଅଠିଆ ଯେ
ନେଇ ଜାଣିପାରେ ଗୋ।
ହଁ, ଧର ଧର। ସାଧବା ସ୍ତ୍ରୀ ଗାଧୋଇଲା ବେଳେ ସିନ୍ଦୁର କେଉଁଠି ରଖିଥାଏ? ଚିତ୍ର ପୁଟେଲ, ଫିଲପଡ଼ା।
ଫିଲ୍ ପଡ଼ା।
ଆମର ହିଁ ଫିଲ୍ ପଡ଼ା।
ବିହା ହେଲା ନାରୀ ଆମେ ଯେତେବେଳେ ଗାଧେଇ ଯିମୁ, ମାଙ୍ଗେ ତ ସିନ୍ଦୁର ଥିବା କି ନି?
ହଁ, ସିନ୍ଦୁର ଥିବା।
ହଁ।
ସିନ୍ଦୁରକେ କେନ୍ତା କରି ରଖବାର କଥା, ସିନ୍ଦୁରର କଥା ଟିକେ ଉପସ୍ଥାପନା କର୍ମା।
ହଁ।
ଏ ଆହା ମୋର ଗେଲେଇ ଶୁଣ,
ହଁ।
କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେଇ ମନି ନଣନ୍ଦେ ଶୁଣ। କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେଇ ମନି ନଣନ୍ଦେ ଶୁଣ। ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରାପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ଜନମନ ହେଲେ
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଲେ।
ହେଲେ
ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ି ଶୁଖି ଯାଇଛି, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଲା।
ହଁ,
ଆଦିଙ୍କର ରଜରୁ ସିନ୍ଦୁର ଜନ୍ମ ହେଲା ବୋଲିକରି ରଜ ଯେନ୍ତା ଲାଲ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ମୁଇଁ ଏଇଟା ଗୋଟେ ଡେଞ୍ଜର ଚିହ୍ନା କେ ବୋଲୁଥିନି ଗୋ।
ନାଇଁ, ଆଜିକାଲି ମା ମାନେ, ବିବାହିତା ମା ମାନେ, ମୁଁ ଯାହା ଦୁଇ ନୟନରେ ଦେଖିଛି ସେ କଥା କହିବି, ସତ୍ୟ କଥା।
ହଁ,
ହଁ।
ବିହା ହେଲା ନାରୀ ମାନେ, କିନ୍ ମା ମାନେ ବାହୁନ ଖୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍, କିନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍, କିନ୍ ମା ମାନେ ଗୋଟେ ଗୋଟେ
ହଇ ଗୋ। ହଁ।
ଏ ମା, ମୋର କନିଆ ବିଡ଼ି ନେ ଲଗେଇ ହେସନ୍ ଯେ କେନ୍ତା
ବିଡ଼ିତି କାଇଁ କରି
ଗୋଲ ହେବା ବୋଲି କରି।
ତୋର କାନିଆ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ହଁ
ଏଇଟା ଚୁନଚୁନିଆ, ସବୁଠାରୁ ଲାଡ଼ ଗେଲ
ହଁ,
ହଁ।
ଲାଡ଼ ଗେଲ।
ଚୁନଚୁନିଆ, ଟିକା ଦିଆ, ମୁନ୍ଦି ପିନ୍ଧା, ରରେ ବେଟା, ଛୁଚାଟା।
ହଁ, ଟିକା ଦିଆ, ମୁନ୍ଦି ପିନ୍ଧା, ରରେ ବେଟା, ଛୁଚାଟା।
ଏଇଟା ଆମର ଭାଷାରେ।
ଛୁଚାଟ।
ହଁ,
ଶାସ୍ତ୍ରରେ ଏଇଟା ଭୀମ, ଅର୍ଜୁନ, ଯୁଧିଷ୍ଠିର, ନକୁଳ,
ହଁ। ହଁ।
ଏ ମା, କେନ୍ଟା ନଲ କୁଆଁ?
ସହଦେବ। ନକୁଳ, ଇ କନିଷ୍ଠ ଆଙ୍ଗୁଠି ସିନ୍ଦୁରକେ ଧାରଣ କରବାର
ଏ ଚା ଟିକେ ଉଷୁମ କର ଦିଅ ତ ଆଜ୍ଞା।
ହଁ।
କଥା। ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ମୁଇଁ ବିବାହିତା ମା ମାନକେ ବୁଝେଇ ଦେଉଛି।
ହଁ।
କମ ସେ କମ ପାଞ୍ଚଟା ନିୟମରେ ଏକ ନମ୍ବର ନିୟମ କହ ତ।
ପୂର୍ବ ଦିଗକେ ଚାହିଁକରି ସର୍ବପ୍ରଥମେ ସିନ୍ଦୁର ଧାରଣ କରବାର କଥା।
ହଇ ଗୋ।
ଏଇଟା ନେ ଗାଧି ଗୁଧା କରିକେ ଏଇ ବାସି ବୁସା ଖେଇ କରି
ଗାଧି କରି ଶୁଣୁ ତ, ଇହାଦେ ଯିବି ନ ମୁଇଁ, ଖାଁଚି ହେଇ ବସଲାନ। ତ 2 ନମ୍ବରରେ ସିନ୍ଦୁର କାହାଠାନୁ ଉଧାର ଆଣବାଟା ନୁହେଁ।
ନେଇ ସେ।
କାମ ଚଲାଲେ ଦିନ ଅଧେ
ନାଇଁ। 3 ନମ୍ବରରେ ସିନ୍ଦୁରକେ ଯେତେବେଳେ ଆମେ ଆଇନା ଦେଖିକରି ବ୍ୟବହାର କର୍ମା, ସେତ୍କି ବେଲେ କୌଣସି ପୁରୁଷ ପିଲା ପଛଆଡ଼େ ଥିଲା ବେଲେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହଁ। ହଇ ଗୋ। ନେଇ କରାଯାଏ ଗୋ।
ଯିବି ନା, ଖୁବ୍ ବଗଉଛି ହେଇଛନ୍। 4 ନମ୍ବରରେ ଯେତେବେଳେ ଆମେ ମା ସିନ୍ଦୁର ଧାରଣ କରସୁଁ ମାଙ୍ଗରେ ବେଲେ, ଆମେ
ହଁ। ହଁ।
ବି କର।
ଆଜିକାଲି ଫ୍ୟାସନ୍ ଜମାନା କି
ହଇ।
ହଁ,
ଡିଜାଇନ କାଟି ହେଉଛୁ।
ହଁ।
ମୁଇଁ ଯେନ୍ତା ଦେଇ ହେଇଛେ, ମୁଇଁ ତ ପୁରୁଷ ପିଲା, ସକାଳେ ପୁରୁଷ ହେଇଯିମି, ଖାଲି ଏଇଟା ଅଭିନୟ କରୁଛେ।
ହୁଁ। ହଇ।
ମା ମାନେ ନିଜର ସ୍ୱାମୀ ପାଇଁ ସିନ୍ଦୁର ଯେତେ ଲମ୍ବା ପର୍ଯ୍ୟନ୍ତ, ଯେତେ ମାଙ୍ଗରେ ଯେତେ ଲମ୍ବା ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳ ହେସି।
ଏଇଟା ଆମର ବାବୁ ଲୋକେ ତମର ବୁଢା ବାବୁ ଶିଖେଇ ଦିଏଛ। 80 ଟଙ୍କା ହେଲା ନା ସିନ୍ଦୁର ଟଙ୍କା 80 80। ଏତିନୁ ଭରବା ବେଲେ 3 ଦିନେ ଯଦି ଗୋଟେ ଡବା ଯଦି ଖୋଲାସି ଯିବା ବେଲେ ଏବାର ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେରି ଯାଏ।
ଯେ ତମର 80 ଟଙ୍କା ବଡ଼ ହେଲା କି ତମର ସ୍ତ୍ରୀ ତମର ମଙ୍ଗଳ ଚାହିଁବେ ସେଟା ବଡ଼ ହେଲା?
ଓ ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ ହେବା।
ହୁଁ
ହେନ୍ତା ହେଲେ କାଲକେ ଯେ କର ତୁରନ୍ତ ମୋର କନ୍ୟାକେ କହିବି, ସିଧା ଯିବା ବିଡ଼ି ମାଛି ଛାଣି ଦେଲେ ନନି ବଲମି ନେ ବିଡ଼ି ନେ ବିଡ଼ି ତି ଲଗଉଥିଲା ଯେ ଗୋ।
ହୁଁ ହୁଁ କାଁ ବୋଲେ ବିଡ଼ି ପିଇସନ୍ କି?
ସିଧା ଆଡ଼େ ଟାନି ଦେମି, ମାକେ ଏନ୍ତା ଚିରବା, ଏନ୍ତା କରବା ଆର୍ ଧରବା ଆର୍ କି ଲଗନୁ ଯେନ୍ତା ଲଗାବା ଯେ ଲଗାବା ଯେନ୍ତା ଛିଙ୍ଗଲେଇ ଦବା ଯେନ୍ତା କି ମୁଇଁ ଅମର।
5 ନମ୍ବରରେ ଆମେ ଯଦି ଆଇନା ଦେଖୁଥିମା ବୋଇଲେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ।
ହଁ। ନେଇ ସେ ଗୋ।
ଯେ ଗୋଟେ କଥା ପୁତା, ଆମର ଘରେ ପଲସ୍ତର ନି କରବାର ନା ହୋ ଘରକେ ଗୋ, ଯେ ବାର ଯେନ୍ତା ସଲମାନ ଖାନ ହିରୋ ଫଟୋ ମାନେ ଯେନ୍ତା ଚପକେ ଦିଛେ ଯେ ଲୋକ ଆସ ତାରୁ ଓ ତମର ଘରେ ବୁଆରବଲ ଲଗେଇଛ।
ଏ ବୁଆରବଲ କି ମାର୍ବଲ?
ମାର୍ବଲ କି ବୁଆରବଲ ନି ବଲସତ କେ ଗୋ?
ମାର୍ବଲ ରେଗାର୍ଡସ।
ଯେ ହେ ମହକା କେ ଯଦି ସେ ସଲମାନ ଖାନର ସିକ୍ସ ପ୍ୟାକ୍ ଫଟୋ ଯଦି ମୋର କନ୍ୟାର ପଜବାର ଯଦି ଦିଶି ଯେ ବେଲେ।
ମୁଇଁ ଫଟୋର କଥା କହିଲି କି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ନେଇ କରାଯାଏ।
ପାଞ୍ଚଟା ଜାଗାତେ ବିବାହିତ ନାରୀମାନେ ଧାରଣ କରସନ୍।
ହଁ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ଯେ ଏଇଟା କ୍ୟା ପତି ବଲସତ ପୁତା? ମାଷ୍ଟର ପତି ଅଛେ।
ଏ ଖାଲି ଅଯଥା କଥା କହୁଥିସ ଗୋ। ନିଜର ସ୍ୱାମୀକେ ପତି ବୋଲିକରି କହେସନ୍। 2 ନମ୍ବରରେ ମଥାରେ ଲଗାସନ୍, ସେଟା କହେସନ୍ ସତୀ।
ହଁ।
ଯେ କ୍ୟା ସତୀ ପଲାପାନ ସତୀ।
ସତୀ ସ୍ତ୍ରୀ ପତିବ୍ରତା ନାରୀ। 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କଲା ପରେ ଆମେ ଗଲାରେ ଟିକେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ। ଭକ୍ତି।
4 ନମ୍ବରରେ
ହଁ।
ବୟୋଜ୍ୟେଷ୍ଠ ହେଇ ସାରିଲା ପରେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକ ନେସନ୍,
ହଇ ଗୋ।
ନେସନ୍।
କର୍ଣ୍ଣରେ ସିନ୍ଦୁର ଚନ୍ଦନ ଲଗାସନ୍, ସେଟା କହେସନ୍ ଦୀକ୍ଷା।
ଦୀକ୍ଷା।
ଆଉ 5 ନମ୍ବରରେ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ଏଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ଶୁଭ ମଙ୍ଗଳ ହେବ ବୋଲିକରି ଶଙ୍ଖାରେ ଟିକେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ହଁ। ହଇ। ହଁ। ଶଙ୍ଖାବତୀ।
ଏଇଟା ଲାଷ୍ଟ ନେ କ୍ୟା ବତି ବଲସତ?
ଶଙ୍ଖାବତୀ।
କେଁ ଲା କେଁ ଯେ ଦିଏ ସତ ବୋଇଲ?
ସ୍ୱାମୀର ମଙ୍ଗଳ କାମନା କରସନ୍।
କାଲିର ତ ମୁଇଁ ଦୁସରା ଏଙ୍ଗଲ ଦେଖଲି।
କାଁ?
ହେନେ ଯିବୁ ଯେ ବାଘ ଧରା ଆକ୍ସିଡେଣ୍ଟ କରି ହେଲେ ମୋର୍ ତା ବି ମୋର୍ ଗୁରୁ ପଇସା ଗୁରୁ ବାନ୍ଧା ପଇସା କେ ରଖିଦେନି ଆରେ ନେଲାର ମନ୍ତ୍ର ମୁଇଁ ଏନ୍ତା ଖରାପ ଥିଲା।
ଏଇଟା ହଉଛି କଲିଯୁଗ। ମେନ୍ କଥାଟା ଆଜ୍ଞା କେନ୍ଟା?
କେନ୍ଟା?
ବିବାହିତା ନାରୀ ମାନେ ଗାଧି ଗଲା ବେଲେ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଗାଧି ଯିବାର କଥା।
ହଁ।
ଆମେ ଯଦି ସିନ୍ଦୁର ପିନ୍ଧି କରି ଯଦି ମୁଡ଼େ ପେନ୍ ଗାଧି ଦେମା, ସେଟା ବିଧବା ସଙ୍ଗେ ସମାନ ହେଇଯିବା।
ହଇ। ସମାନ।
ଗାଧି ଯିବାର ଆଗରୁ ଡେବ୍ରି
ହଁ।
ଏ ଶୁନ, ଧ୍ୟାନ ଦେ କର ଶୁନ।
ବିବାହିତ ନାରୀ ସମସ୍ତେ ଶୁଣିବେ।
ହଇ ଗୋ।
ଗାଧି ଯିବା ଆଗରୁ ସିନ୍ଦୁରକେ କେନ୍ ଜାଗାରେ ଆମେ ରଖସୁଁ?
କେନେ?
ଆମର ରଖିଦେଲେ ହେବା କି?
ରଖବା କଥା ନାଇଁ ନାଇଁ, ଇ ଡେବ୍ରି ହାତର ଇ କନିଷ୍ଠ ଆଙ୍ଗୁଳି, ଯେନ୍ତା ଖେଇ ହାତେ ଏଇଟା କନିଷ୍ଠ, ଡେବ୍ରି ହାତେ ଏଇଟା କନିଷ୍ଠ,
ହଁ।
ଏଇଟା ଇନିଷ୍ଟ।
ଚିନି ଆଙ୍ଗୁଠିର ଉପରଟା।
ହଇ ଗୋ।
ଇ କନିଷ୍ଠ ଆଙ୍ଗୁଳିରେ ସିନ୍ଦୁରକେ ଲିଭେଇ କରି ଡେବ୍ରି ଗୋଡ଼ ଲେଡ଼ିରେ ପୋଛି କରି ଆମେ ଯଦି ଶୁଦ୍ଧ ସ୍ନାନ କର୍ମା ବୋଲେ ଆମକୁ ସାଧବା ବୋଲିକରି କୁହାଯିବ।
ହଁ। ହଇ। ହଁ। କୁହାଯିବ।
ଆଉ ଯଦି ପାଣିରେ ହେ ସଙ୍ଗେ ଯଦି ବୁଡ଼ି ଦେମା ବୋଲେ ଆମେ ସେଟା ବିଧବା ସଙ୍ଗେ ସମାନ।
ସମାନ।
ବୁଝିପାରୁଛ?
ହଁ।
ମୋର କନିଆରେ ଗୋଡ଼ ତ ଲେଡି ମାନେ ଫାଟିଛେ ପୁତା।
ହେଲେ ତ ଚୁଟି ହେବା। ମୁଇଁ ଘର ଯାଉଛେ ମୋର, ତାପରେ ଆସିଲେ ବାକି କଥାବାର୍ତ୍ତା।
ହଁ, ଚାଲି ବସ।
ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଡ଼ା ମା ବାଜି ଶାଗ ଧାକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ
ଆରମ୍ଭ ହେଲା, ଆରମ୍ଭ।